ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କର ଉପରକୁ ଫାଇଲ୍ ଫୋପାଡ଼ିଲେ ପୌରାଧ୍ୟକ୍ଷା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଫାଇଲ୍ ଫୋପାଡ଼ିବାର ଭିଡିଓ ଏବେ ଭାଇରାଲ ହେବା ଲାଗିଛି। କେବଳ ଫାଇଲ୍ ଫୋପାଡ଼ି ନାହାନ୍ତି, ଚେୟାରମ୍ୟାନ ଅଶାଳୀନ ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ ହୋଇଛି। ବାୟୋମେଟ୍ରିକ ମେସିନ୍ ସଂଯୋଗ ଏବଂ ଜିଓ ଟାୱାର ସ୍ଥାପନକୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ବ୍ୟାସନଗର ସହରର 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନ କରିବାକୁ ୱାର୍ଡବାସୀ ପୌର ଅଧିକାରୀଙ୍କୁ ଅନୁମତି ମାଗିଥିଲେ।
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି। ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି। ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି।
ଅଧିକାରୀଙ୍କ ଉପରକୁ କେଉଁଭଳି ଭାବରେ ଫାଇଲ୍ ଫୋପାଡ଼ୁଛନ୍ତି ପୌରାଧ୍ୟକ୍ଷ ଜଣକ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ନିର୍ବାହୀ ଅଧିକାରୀ ଅଶୋକ ରାଉତ ଯିଏକି ବସିଛନ୍ତି, ତାଙ୍କ ଉପରକୁ ଇଏ ଫାଇଲ୍ ଫୋପାଡ଼ୁଥିବାର ଭିଜୁଆଲ ଭାଇରାଲ ହେଉଛି।
ମଧ୍ୟ ଆମର ଷ୍ଟାଫ୍ ଯିଏ ଅଛନ୍ତି, ହେଡ୍ କ୍ଲର୍କ ଅଛନ୍ତି, ତା ଦାୟିତ୍ୱରେ ଯିଏ ଅମିତ ଅଛି, ସେମାନେ ମଧ୍ୟ ସାଇଟ୍ ଭେରିଫିକେସନ୍ କଲା ପରେ ତାଙ୍କୁ ଏନ୍ଓସି ଦିଆଯାଇଥିଲା। ଏବଂ ଯଦିଓ ନୀଳାଚଳ କଲୋନୀ ବହୁତ ଲୋକ ଏ ବାବଦରେ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ ଯେ ସେମାନେ ନେଟୱାର୍କ ଆସୁନି, ଯେଉଁଦ୍ୱାରା କି ସେମାନେ ଅନଲାଇନ୍ ପାଠ ପଢ଼ାରେ ମଧ୍ୟ ବ୍ୟତିକ୍ରମ ହେଉଛି। ତାକୁ ବେସ୍ କରି ଫିଜିକାଲି ଭେରିଫିକେସନ୍ କଲା ପରେ ତାକୁ ଏନ୍ଓସି ଦିଆଯାଇଥିଲା। ସେତେବେଳେ ଏନ୍ଓସି ଦିଆଯିବା ବେଳେ ମଧ୍ୟ 8 ନମ୍ବର କାଉନସିଲର ଅଶୋକ ଦାସ ଯିଏ ଅଛନ୍ତି, ସେ ମଧ୍ୟ ସେଥିରେ ସିଗ୍ନେଚର କରିଥିଲେ। ଏବଂ ସମସ୍ତ ଯେଉଁ ବାହାରୁ ସେମାନେ ନୀଳାଚଳ କଲୋନୀର ବାସିନ୍ଦା ଆସିଥିଲେ, ସେମାନେ ବି ଅଛନ୍ତି। ସେଇଟା ସେ ଆକ୍ରୋଶମୂଳକ ଭାବେ ମୋର ଶରୀରକୁ ଲକ୍ଷ୍ୟ କରି ଫାଇଲ୍ ମୋର ଜୋରସୋର ଫୋପାଡ଼ିଲେ ଏବଂ ସେଠି ମୁଁ ନୀରବ ହୋଇ ରହିଲି। ଯେହେତୁ ମୁଁ ଗୋଟେ ସଚେତନ ସରକାରଙ୍କର ଶୃଙ୍ଖଳିତ କର୍ମଚାରୀ, ଏହି ହିସାବରେ ମୁଁ କୌଣସି ପ୍ରକାର ମୋର ପ୍ରତିରୋଧ କରିନଥିଲି। ତାପରେ ବିଭିନ୍ନ ଯେତେବେଳେ ଆପଣଙ୍କ ବାୟୋମେଟ୍ରିକ୍ ମେସିନ୍ ଲାଗିଲା ପରଠାରୁ ସେ ସବୁବେଳେ ଆକ୍ରମଣାତ୍ମକ ଏବଂ ଆକ୍ରୋଶମୂଳକ ଭାବେ 2 3 ଜଣ 4 ଜଣ କାଉନସିଲରକୁ ସବୁଦିନ ପାଖରେ ବସିବେ, ଡାକିକି ମିସବିହେଭ୍ କରିବେ, ଏହି ପ୍ରକାର ରୀତି ମଧ୍ୟ କରି ଆସୁଥିଲେ। କିନ୍ତୁ ଯେହେତୁ ଆମେ ସରକାରୀ କର୍ମଚାରୀ, ଶୃଙ୍ଖଳିତ କର୍ମଚାରୀ, ବିଗତ 32 ବର୍ଷ ହେଲା ସରକାରଙ୍କୁ ଆମେ ସେବା ଦେବା ଅଛୁ। ଆମର ଏଇ 32 ବର୍ଷ ଭିତରେ କୌଣସି ଜାଗାରେ ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, ମୋର କୌଣସି ପ୍ରକାର ନେଗେଟିଭ ରେକର୍ଡ ନାହିଁ।
ଦେଖନ୍ତୁ ନା, ଆମର ଇଏ ଗୋଟେ ଘରୋଇ ଆଲୋଚନା ଗୋଟେ ଥିଲା। ଯେହେତୁ ଗୋଟେ ଟାୱାର ବସା ପ୍ରୋବ୍ଲେମ 2-3 ମାସ ତଳେ ହେଇଥିଲା, ଯୋଉଟା କି ଜଣେ ସେ ଦେଇଥିଲେ ଟାୱାର ବସେଇବା ପାଇଁ। ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ କରନ୍ତୁ, ସେଇ ଜିନିଷଟା ଆଲାଉ କରୁଛନ୍ତି। ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି ଏନ୍ଓସି ଦେଇ ଦେଇଥିଲେ। ନାଇଁ, ନିଶ୍ଚିତ ଭାବରେ ଆମେ ତାର ସମ୍ମାନ ଆମେ ଦଉଛୁ, କିନ୍ତୁ ଏଭଳି କୌଣସି ଜିନିଷ ହେଇନି। ଯେହେତୁ ସେ ଦୂରରେ ଥିଲେ, ମୁଁ କହିଲି ଆପଣ ଫାଇଲ୍ ଠିକ କରିକି ଆଣନ୍ତୁ। ତ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ କ୍ୟାନସେଲ କରିଛନ୍ତି। ଏତିକି କଥା। ସେ ଯେହେତୁ ଦୂରରେ ବସିଥିଲେ, ତାଙ୍କୁ ମୁଁ ଫାଇଲ ଫେରେଇ ଦେଇଥିଲି। ସେଟାକୁ ଯଦି ଆମେ ଅଲଗା ପ୍ରକାରରେ ନେବା, ତାହେଲେ କେମିତି ହବ?
ବ୍ୟାସନଗର ପୌର ପରିଷଦର ଚିତ୍ର, ଜଣେ ପୌରାଧ୍ୟକ୍ଷ କିଭଳି ଭାବରେ ଜଣେ ନିର୍ବାହୀ ଅଧିକାରୀଙ୍କୁ ଫାଇଲ୍ ଫୋପାଡ଼ୁଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି, ତାର ଏକ ଚିତ୍ର ଭାଇରାଲ ହେଉଛି। ପ୍ରକୃତରେ ଏମିତି କ'ଣ କାରଣ ଥିଲା ଯେ ଏଭଳି ଭାବରେ ରାଗିଗଲେ ପୌରାଧ୍ୟକ୍ଷ ଜଣକ? ଜଣେ ଅଧିକାରୀଙ୍କୁ କିଭଳି ଭାବରେ ଅଶାଳୀନ ବ୍ୟବହାର କରାଯାଉଛି, ଇଏ ହେଉଛି ତାର ଚିତ୍ର। ସରକାରୀ ଅଧିକାରୀ ଭାବରେ ଇଏ କେଉଁ ସଭ୍ୟତାର ପରିଭାଷା ବୁଝାଉଛି, ଏ ସମସ୍ତେ ନିଶ୍ଚିତ ଭାବରେ ଭାଇରାଲ ଭିଡିଓ ଉପରେ ତାଜୁବ ହେଉଥିବେ, ଜଣେ ଅଧିକାରୀଙ୍କୁ ଏଭଳି ଭାବରେ ବ୍ୟବହାର କରିବା। ବ୍ୟାସନଗର ପୌର ପରିଷଦର ପୌରାଧ୍ୟକ୍ଷା ଯିଏକି ଫାଇଲ୍ ଦେଖିଲେ, ତାପରେ ନିଜ ଚେୟାର ଠିଆ ହେଲେ ଏବଂ ବସିଥିବା ଚେୟାରରେ ବସିଥିବା ଜଣେ ନିର୍ବାହୀ ଅଧିକାରୀ ତାଙ୍କୁ ଏଭଳି ଭାବରେ ଗାଳିଗୁଲଜ କଲେ ଏବଂ ତାପରେ ଫାଇଲ୍ ଫୋପାଡ଼ିଲେ, ଯାହାର ଭିଜୁଆଲ ଏବେ ଭାଇରାଲ ହେଉଛି। କିନ୍ତୁ ପ୍ରଶ୍ନ ଯେ ଏତେ ଆକ୍ରୋଶ କାହିଁକି ବା ଏତେ ରାଗ କାହିଁକି?